ଯେଉଁ 3 ତାରିଖ ଇନସିଡେଣ୍ଟ ହେଲା, ସେ ନିମିଧା, ମଟଙ୍ଗା ନିମିଧା ଏରିଆ, ମଟଙ୍ଗା ପୋଲିସ ଷ୍ଟେସନ, ସେଥିରେ ସେ ଯେଉଁ ଓଡ଼ାପଡ଼ା ତହସିଲ ଅଣ୍ଡରରେ ଆସୁଛି। ଆଉ ତା ପରଠୁ ଆମର ଜିଲ୍ଲା ସାରା ମଧ୍ୟ ରେଡ଼୍ ଚାଲିଛି। ଆମର ଓଡ଼ାପଡ଼ା, ହିନ୍ଦୋଳ, ଗନ୍ଦିଆ, ପରଜଙ୍ଗ, ଭୁବନ ସବୁ ଯେତେ ଆଠଟି ତହସିଲ ଅଣ୍ଡରରେ ସବୁ ଚାଲିଛି। ତା ଭିତରେ କାଲି ଆମର କାଲି 15ଟି କ୍ରସର ସିଲ୍ ହେଇଛି, ଷ୍ଟୋନ୍ କ୍ୱାରି 26ଟା ସିଲ୍ ହେଇଥିଲା ଏବଂ ତାର ଯେଉଁ ଏକ୍ସପ୍ଲୋସିଭ୍ ମଧ୍ୟ ତାର ଭେରିଫିକେସନ୍ ହେଉଛି। କାରନ୍ଦା, ବାବନ୍ଧ, ବେଡ଼ାପଡ଼ା, ହିନ୍ଦୋଳ ଏଇସବୁ ଏରିଆ ଗୁଡ଼ାକରେ, ନିହଲ ପ୍ରସାଦ ଏ ଏରିଆ ଗୁଡ଼ାକରେ ସବୁ ଭେରିଫିକେସନ୍ ସରିଛି, କ୍ରସର ମଧ୍ୟ ସିଲ୍ ହେଇଛି। ଆଜି ମଧ୍ୟ ଆଠଟା ତହସିଲ ଏରିଆରେ ଭେରିଫିକେସନ୍ ଚାଲିଥିଲା, ରେଡ଼୍ ଚାଲିଥିଲା। ଆମର Sub Collector, Deputy Director Mines ଏବଂ ତାଙ୍କର ମାଇନିଂ ଅଫିସର, ପୋଲିସ, ତହସିଲଦାର ସମସ୍ତେ ଏ ଟିମ୍ରେ ସାମିଲ ଥିଲେ। ଆଜିର ଫିଗର ହେଉଛି, ଆଜି ମଧ୍ୟ ଆମର ଚାଲିଥିଲା। ଆଜି ଯେତିକି ଆମର ତଥ୍ୟ ହସ୍ତଗତ ହୋଇଛି, ହିନ୍ଦୋଳ ଏରିଆରେ ଆଠଟା କ୍ରସର ସିଲ୍ ହେଇଛି ଏବଂ 21ଟା ତାର ଯେଉଁ କ୍ୱାରି ଅଛି, ଷ୍ଟୋନ୍ କ୍ୱାରି, ସେ ମଧ୍ୟ ସିଲ୍ ହେଇଛି। ଓଡ଼ାପଡ଼ା ତହସିଲ ଅଣ୍ଡରରେ 15ଟା କ୍ରସର ପୁଣି ସିଲ୍ ହେଇଛି ଆଉ ଛଅଟା କ୍ୱାରି ସିଲ୍ ହେଇଛି। ପରଜଙ୍ଗରେ ଯେଉଁ ଏନଫୋର୍ସମେଣ୍ଟ କରିଥିଲେ, ତାଙ୍କର ଗୋଟେ ଏନଫୋର୍ସମେଣ୍ଟ କରିଥିଲେ, ତାଙ୍କର କିଛି ମାଟେରିଆଲ ସିଜ୍ କରିଛନ୍ତି। ଗାଡ଼ି ମଧ୍ୟ ଆଠଟିକି ମାନେ ଡିଟେନ୍ କରିଛନ୍ତି, ସିଜ୍ କରିଛନ୍ତି। ଏଥିରେ 7 ଲକ୍ଷ ଟଙ୍କା ତାଙ୍କର ଫାଇନ୍ ଇମ୍ପୋଜ୍ କରିଛନ୍ତି। ଆଜି ସୁଦ୍ଧା ହେଉଛି ଏନଫୋର୍ସମେଣ୍ଟର ଫିଗର ହେଉଛି ଏତିକି ଏବଂ ୟା ପରେ ଏନଫୋର୍ସମେଣ୍ଟ ମଧ୍ୟ ଚାଲୁ ରହିବ ଏବଂ ଯେଉଁଗୁଡ଼ାକ ମାନେ ଇଲିଗାଲ କ୍ରସର ବା ଷ୍ଟୋନ୍ କ୍ୱାରି, ତାରି ଉପରେ ବିଧିବଦ୍ଧ ଭାବରେ ତାର ଏନଫୋର୍ସମେଣ୍ଟ ହେବ ଏବଂ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଏବେ ସୁଦ୍ଧା କ'ଣ ପ୍ରଶାସନ ଅଭିଯୁକ୍ତ ଏବଂ ତାକୁ କ'ଣ ଧରିବା ପାଇଁ କ'ଣ ସବୁ ରହିଛି?
ନିଶ୍ଚିତ ରୂପେ ତାର ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେ ତହସିଲଦାରଙ୍କ ତରଫରୁ ସେ ଯେଉଁ ମଟଙ୍ଗା ପୋଲିସ ଷ୍ଟେସନରେ ଏଫଆଇଆର୍ ଦିଆଯାଇଛି ଆଉ ପୋଲିସ ତାର ମଧ୍ୟ ଏନକ୍ୱାରି କରୁଛନ୍ତି, ଯାହା ଇନଭେଷ୍ଟିଗେସନ୍ କରୁଛନ୍ତି, ଯାହା ତାର ପାଇବେ ସେ ଅନୁସାରେ ସେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।